ମୁଁ ଆଗ୍ନିକ ଗୋପବନ୍ଧୁ ତରିଆ, ବରଗଡ଼ ଦମକଳ କେନ୍ଦ୍ର।
ଆଜି କାଣା ଅସୁବିଧା ହେଲା ଆପଣ ଧାରଣାରେ ବସିଛନ୍, କହିବେ ତା ବାବଦରେ?
ଏଇଟା ଆଜିର କଥା ନୁହେଁ ସାର୍। ଆମେ ଗତ ଡିସେମ୍ବର 11 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆଜିକୁ 72 ଦିନ ହେଲା ଆମେ କଳା ବ୍ୟାଚ୍ ପିନ୍ଧି ରାଜ୍ୟ ସରକାରକୁ ଜଣେଇଛୁ ବିଭିନ୍ନ ସ୍ତରରେ। ତାପରେ ଗତ 22 ତାରିଖରୁ, ଆମର ଜାନୁଆରୀ 22ରୁ ଆମେ ଗୋଟେ ବେଳା ଖାଇକି ଆମେ ରାଜ୍ୟ ସରକାରକୁ ଜଣାଇବା ପାଇଁ ସବୁ ବିଭାଗକୁ, ଏପରିକି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସଚିବ ସ୍ତରରେ, ସବୁ ସ୍ତରରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ଆମର ଯେଉଁ କ୍ଷୋଭ ରହିଛି, ଦୁଇଟା ଆମର ଦାବି ନେଇ ରାଜ୍ୟ ସରକାରକୁ ଜଣାଇବା ପାଇଁ।
କ'ଣ ଦାବି ନେଇକି କ୍ଷୋଭ କରିଛନ୍ତି?
ଆମର ଦାବି ରହିଛି ସାର୍, ଆମର ପୁଲିସ ସହିତ ଆମର ସମାନ ଦରମା, ସମାନ ଲେବୁଲ୍ ଆଉ ସମାନ ଭତ୍ତା ଦେବା ପାଇଁ, ଯେଉଁଟାକି 2010 ମସିହା ପର୍ଯ୍ୟନ୍ତ ଆମର ସମାନ ଲେବୁଲ୍ ଆଉ ସମାନ ଭତ୍ତା ଥିଲା ପୁଲିସ ଭାଇମାନଙ୍କ ସହିତ। ତ 2010-12ରୁ ସେଇଟା ତାରତମ୍ୟ ହେଇଛି, ଯେଉଁଟାକି ଆମେ 2018ରେ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। କିନ୍ତୁ ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବି ପୂର୍ଣ୍ଣ କରାଯିବ ବୋଲି। କିନ୍ତୁ ଦୀର୍ଘ ଏଇଟା 5 ବର୍ଷ ବିତିଗଲା। 5 ବର୍ଷ ବିତିଲା ପରେ ବି ତାମାନେ ଆମର ଦାବିକୁ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମର ବିଶ୍ୱାସ ଅଛି, ଆମର ଯିଏ DG ମହୋଦୟ ଅଛନ୍ତି, ସେ ରାଜ୍ୟ ସରକାର ପାଖକୁ ଆମ କଥା ଶୁଣନ୍ତୁ ଆଉ ଆମର ଦାବିଟା ପୂର୍ଣ୍ଣ ହଉ। ଆଉ ପୂର୍ଣ୍ଣ ହେଲେ ଆମେ 5000 କର୍ମଚାରୀ ଉପକୃତ ହେବୁ। ଏଇଟା ଆମର ଦାବି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ପଦକ୍ଷେପ କ'ଣ ଅଛି ଆଜ୍ଞା?
ଏଇ ଆଜି ଆମେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ସେଇଟା ତ ଆମ ପାଇଁ ବହୁତ ଦୁଃଖର ବିଷୟ, କାହିଁକି ଆମେ ଲୋକମାନଙ୍କର ପ୍ରତିଦିନ ପ୍ରତି ମୁମେଣ୍ଟରେ କିଛି ନା କିଛି ସେବା ଓଡ଼ିଶା ସାରା ଯୋଗାଇଥାଉ। ସେ ଭିତରେ ଯଦି କିଛି ଅସୁବିଧା ହେଲେ ସେଇଟା ଆମକୁ ଇଏ ଲାଗୁଛି। କିନ୍ତୁ ଫିର୍ ବି ଆମେ ସେଇ ଯେଉଁ ପ୍ରୟାସଟା କରିଛୁ ପାଖାପାଖି 5-6 ବର୍ଷ ହେଲା, ସେଇ ଭିତରେ ଆମ କଥାଟା ଶୁଣି ଗଲେ ଆମେ ସେଇଟା ଠିକ୍ ହେବ ବୋଲି ଭାବୁଛୁ। ବରଗଡ଼ ଜିଲ୍ଲାର 12ଟା ବ୍ଲକରେ 12ଟା ଫାୟାର ଷ୍ଟେସନ୍ ଅଛି। ସେଇ 12ଟା ଫାୟାର ଷ୍ଟେସନରେ ସବୁ ଜାଗାରେ ଲାଗିଛି, ତ ଓଡ଼ିଶା ସାରା ବି ହେଉଛି।
ଆପଣ କେତେ କର୍ମଚାରୀ ଯାଇଛନ୍ତି ମାନେ ଆନ୍ଦୋଳନରେ?
ଆନ୍ଦୋଳନରେ ଆମେ ପାଖାପାଖି 5000 କର୍ମଚାରୀ ସାମିଲ ଅଛୁ। ଯଦି ଏଇ ଦାବି ପୂରଣ ହେଲା ହେଲେ, ତାହେଲେ ଆମେ ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେକୌଣସି ପ୍ରକାର ଆମକୁ ଦବେଇ ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ସେଇଟା ଭୁଲ ପ୍ରମାଣିତ ହେବ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଉପରିସ୍ଥ ଅଧିକାରୀଙ୍କୁ ଯେ ଆମର ଦାବିଟାକୁ ଠିକ୍ ଢଙ୍ଗରେ ରାଜ୍ୟ ସରକାର ପାଖରେ ପହଞ୍ଚୁ ଆଉ ଆମର ଦାବି ପୂରଣ ହଉ, ଏତିକି ଆମର କାମନା।
ମୁଁ LFM Sudarshan Pradhan. ଆଜି ଆନ୍ଦୋଳନ ବସିବାର କାରଣ ହେଉଛି, ଆମେ ଦୀର୍ଘ 2 ମାସ ହେବ ପାଖାପାଖି ଆମେ ରାଜ୍ୟ ସରକାରଙ୍କୁ ଜଳେଇଥିଲୁ କଳା ବ୍ୟାଚ୍ ପିନ୍ଧିକିରି। ଦେଖନ୍ତୁ, ଆମେ ଆଜିଠୁ ଆନ୍ଦୋଳନରେ ବସିଛୁ। ଦେଖନ୍ତୁ, ମୋର ଆଉ ଚାକିରି ମାତ୍ର ଦେଢ଼ ବର୍ଷ ଅଛି, ତଥାପି ମୁଇଁ ଆନ୍ଦୋଳନରେ ମିଶିଛି। ଆଉ ସରକାର ଯଦି ଆମର ଏ ଦାବି ଦୁଇଟି ଯଦି ମାନି ନେବେ, ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଦୁଇଟା ଦାବି ରହିଛି?
ଦୁଇଟା ଦାବି ହେଲା ପୁଲିସ ସାଙ୍ଗରେ ସମାନ ଦରମା ଓ ଭତ୍ତା ଏବଂ ଆମର ସଂଘ ପଞ୍ଜୀକରଣ। ଏଇ ଦୁଇଟି ହେଲା ଆମର ଦାବି।
ବିଭିନ୍ନ ସଂଗଠନ ବିଭିନ୍ନ ଆନ୍ଦୋଳନ କରିଛନ୍ତି ତାଙ୍କ ଦାବି, ସେ ଭିତରୁ ଆପଣ କେତେ ଆଶାବାଦୀ ଯେ ଆପଣଙ୍କ ଦାବି ଗ୍ରହଣ ହେବ ବୋଲି?
ଆମର ତ ଆଶା ଲାଗୁଛି ଯେ ସରକାର ଆମର ଦାବି ପୂରଣ କରିବେ ବୋଲି। ଆମର DG ସାହେବ ଯାଇକରି ସରକାରଙ୍କୁ ଠିକ୍ ହିସାବରେ ଯାଇକରି ଯଦି ବୁଝାବୁଝି କରିବେ, ତ ଆମର ହୁଏତ ପ୍ରାପ୍ୟ ଆମେ ପାଇବୁ।
ମାନେ ଆନ୍ଦୋଳନରେ ବସିଛନ୍ ଆଉ କେତେ ଦିନ ତକ ବସିବେ?
ଡିସେମ୍ବର 2023 11 ଡିସେମ୍ବରରୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ। ଆଉ ଆଗାମୀ ଦିନରେ ଆମର ମାନେ ଆଶା ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଟା ଲାଗୁ ରଖିବୁ। ଆଉ